ଭଙ୍ଗା ଦଦରା ଘରେ ଚାଲିଛି ରୋଗୀ ସେବା। ମେଡିକାଲର କାଗଜପତ୍ର ସହ ଔଷଧ ଓଦା, କାନ୍ଥ ଭୁଶୁଡ଼ିବାକୁ ବସିଲାଣି, ଆଜବେଷ୍ଟ ଫାଟିକି ଆଁ କଲାଣି। ଆଉ ଓପିଡି ରୁମ୍ କଥା ତ ନ କହିବା ଭଲ। ହଁ ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିମନବାଡ଼ି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ସରକାର ଗାଁ ଗାଁରେ ଏକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖୋଲି ଲୋକମାନଙ୍କୁ ଉନ୍ନତ ମାନର ମାଗଣା ଚିକିତ୍ସା ସହିତ ମାଗଣା ମେଡିସିନ ଦେବାର ଏକ ପ୍ରଚେଷ୍ଟା ରଖିଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସିମନବାଡ଼ିରେ ମଧ୍ୟ ଅନେକ ବର୍ଷ ହେବ ଲୋକଙ୍କ ସ୍ୱାସ୍ଥ୍ୟ ନିମନ୍ତେ ଖୋଲାଯାଇଛି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଅଞ୍ଚଳବାସୀ ଏହି ସେବା ପାଇଁ ବହୁତ ଆନନ୍ଦିତ। ହେଲେ ଏମିତି ଏକ ଅଭାବନୀୟ ଦୃଶ୍ୟ ଏହି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି, ଯାହା ରୋଗୀ ସେବାରେ ବ୍ୟାପକ ବାଧକ ସାଜୁଛି। ଏକ ଛୋଟ ଟିଣ ଭଙ୍ଗା ଦଦରା ଘରେ ଚାଲିଛି ରୋଗୀ ସେବା। ଲଘୁଚାପ ଜନିତ ବର୍ଷାରେ ଘରଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ମେଡିକାଲର କାଗଜପତ୍ର ସହିତ ଔଷଧପତ୍ର ମଧ୍ୟ ଓଦା ହୋଇଥିବା ଦେଖିବାକୁ ମିଳିଛି।
ସାର୍, ଆମର ଏଇଟା ଦେଖୁଛନ୍ତି ଆପଣ, ଘର ଆମର ଛାତ ପଡ଼ିଥିବାର ପୁରା ସେଇଟା ନଷ୍ଟ ହେଇଯାଇଛି। କେତେବେଳେ ବର୍ଷା ପଡ଼ିଲେ ସେଇଟା ଭାଙ୍ଗି ଭାଙ୍ଗି ପଡ଼ିଯାଉଛି। ସେଥିପାଇଁ ଆମେ ମିଟିଂ, ଆମେ ଯଦି ରିପୋର୍ଟିଂ ମାସକୁ ଥରେ ଆମେ ଆସୁ, ମିଟିଂ କଲାବେଳକୁ ଆମକୁ କେତେବେଳେ ସେଇଟା ଭୁଷୁଡ଼ିକି ପଡ଼ିଯିବ କହିକି ଆମେମାନେ ଡରୁଛୁ। ସେଥିପାଇଁ ସରକାର ଏଇଟା କେତେ ଥର କୁହାହେଉଛି କରିବା ପାଇଁ, ଟେଣ୍ଡର ଯିଏ ନେଇଛନ୍ତି ତାଙ୍କୁ କେତେ ଥର କୁହା ହେଲାଣି, ତଥାପି ଆଜି ପର୍ଯ୍ୟନ୍ତ ସେଇଟା କୌଣସି କାର୍ଯ୍ୟ ହେଇପାରୁନାହିଁ। ଯଦି ସେଇଟା ଅତି ଶୀଘ୍ର ହେଲେ ଆମକୁ ବେଶୀ ଉପକୃତ ହେଇଥାନ୍ତୁ।
ଆମର ଏଠି ଆଶା କାମ କରି ଆମର ତ ବହୁତ ଦିନ ହେଲା। ଆମର ଏଠି ସବ୍ ସେଣ୍ଟର ଡେଲିଭରି ହେଉଥିଲା, ରୋଗୀ ଚିକିତ୍ସା ହେଉଥିଲା, ଛୋଟ ବଡ଼ ସବୁ ରୋଗୀମାନଙ୍କୁ ବି ଟ୍ରିଟମେଣ୍ଟ ହେଉଥିଲା। ଆଉ ଆମେ ଅଧିକ ଖୁସି ଯେ ଆମର ଆରୋଗ୍ୟ କେନ୍ଦ୍ର ଏଠି ହେବାରୁ ଅଧିକ ମେଡ଼ିସିନ ଗୁଡ଼ାକ ଏଠି ଆସିକି ଲୋକମାନେ ଉପକୃତ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମର ଏ ଘର ବହୁତ ବର୍ଷ ହେଲା ପୁରା ସେ ଆଜବେଷ୍ଟ ମାନେ ଛାତ ସବୁ ଖସି ପଡ଼ୁଛି। ସେଥିପାଇଁ ଏଇ ଗୃହଟାକୁ ବନ୍ଦ କରାହେଇଛି। ଆଉ ନୂତନ ଭାବରେ ଆମର ସବ୍ ସେଣ୍ଟର ଘର କରିବା ପାଇଁ ସରକାର ଟେଣ୍ଡର ଦେଇଛନ୍ତି।
ତେବେ ଅଳ୍ପ ବର୍ଷାରେ ଯଦି ଏମିତି ଦୃଶ୍ୟ, ତେବେ ବର୍ଷା ଦିନର ଅବସ୍ଥା ନ କହିବା ଭଲ। ବିଭାଗ ପକ୍ଷରୁ 3 ମାସ ପୂର୍ବରୁ ନୂତନ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଗୃହ ନିମନ୍ତେ ଟେଣ୍ଡର ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନି। ସ୍ୱାସ୍ଥ୍ୟକର୍ମୀ ଓ ଅଞ୍ଚଳର ଆଶା କର୍ମୀମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଶୀଘ୍ର ଗୃହ କାର୍ଯ୍ୟ ଆରମ୍ଭ କଲେ ଆଗାମୀ ଦିନରେ ରୋଗୀ ସେବା ସଫଳତାର ସହିତ ହେବ।
ସବୁ ଭଙ୍ଗା ଦଦରା ହେଇକି ଅଛି। ଏଇଟା କେତେ ବର୍ଷ ହେଲାଣି, ପ୍ରାୟ କେତେ ବର୍ଷ ହେଇଯିବଣି। ଆଉ ତିଆରି କରିବା ପାଇଁ ବୋଲିକି ଏଇଟା ପ୍ରତି ମାସରେ ପଞ୍ଚାୟତ ମିଟିଂ ହଉ କି ଯେଉଁ ମିଟିଂ ହେଲେ ମଧ୍ୟ, ଯେଉଁ ସାର୍ମାନେ ଆସିଲେ ମଧ୍ୟ ସେମାନଙ୍କୁ କୁହାହେଉଛି, କରାହେଉଛି, କିନ୍ତୁ ସେଇଟା ସଫଳ ହେଇପାରୁନାହିଁ। ଆଉ ଆମେ ପ୍ରତି ମାସରେ ମିଟିଂ କରୁଛୁ। ମିଟିଂ କଲା ସମୟରେ ବର୍ଷା ଫର୍ଷା ଯଦି ହେଇଥିବ ସେଇ ମାସରେ ଯଦି ବୋଲି କହିଲେ ରିପୋର୍ଟିଂ କରିବାକୁ ଆମକୁ ବହୁତ ଅସୁବିଧା ହେଉଛି।
ତେବେ କେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥାରେ ସୁଧାର ଆସୁଛି, ତାକୁ ଦେଖିବାକୁ ଅପେକ୍ଷା। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।